ଆଦିତ୍ୟ ଦାସଙ୍କର ଏଇ ହସ ହସ ମୁହଁ ଆଉ ଆମ ପାଖରେ ନାହିଁ। ସବୁଦିନ ପାଇଁ ଲିଭି ଯାଇଛି ତାଙ୍କ ମୁହଁର ହସ। ଛାଡ଼ି ଚାଲି ଯାଇଛନ୍ତି ଆମ ସମସ୍ତଙ୍କୁ ସେ ଆରପାରିକୁ। କଥା ଦେଇଥିଲେ ବହୁତ କିଛି କରିବାକୁ, କିନ୍ତୁ ସେସବୁ କଥା ଅଧାରେ ରହିଗଲା। କାହିଁକି? କ'ଣ ଅଛି ଏହା ପଛରେ ପ୍ରକୃତ କାରଣ? କ'ଣ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କର ହୋଇଛି ହତ୍ୟା? ତାଙ୍କ ସ୍ତ୍ରୀ ବିଦ୍ୟାଶ୍ରୀଙ୍କର ବୟାନ ପ୍ରତିଦିନ ବଦଳୁଅଛି। ପୋଲିସ ଯେତେ ଚେଷ୍ଟା କଲେ ବି ଏହାର କିଛି ସୁରାଗ ପାଇପାରୁନାହିଁ। କ'ଣ ଅଛି ଏହାର ପ୍ରକୃତ କାରଣ? ପିଲାଟି ଦିନରୁ ଆଦିତ୍ୟ ସଦାବେଳେ ଅସୁସ୍ଥ ରହୁଥିଲେ। ତେଣୁକରି ତାଙ୍କ ମା ତାଙ୍କୁ ମନ୍ଦିରରେ ବିକି ଦେଇଥିବାରୁ ତାଙ୍କର ବ୍ରତଘର ହୋଇପାରୁନଥିଲା। ଏଇ କିଛି ଦିନ ପୂର୍ବେ ତାଙ୍କର ବ୍ରତଘର ହୋଇଥିଲା। କ'ଣ ସମାଜର ସେବା କରିବା ଗୋଟେ ମଣିଷ ପାଇଁ ଭୁଲ? ଦୁଃଖୀ ଲୋକମାନଙ୍କର ସେବା କରିବା ପାଇଁ ସେ ପିପୁଲ ଫର୍ ସେବା ନାମକ ଏକ ସଂସ୍ଥା ଗଠନ କରିଥିଲେ ଓ ବୃଦ୍ଧ ଅସହାୟ ଲୋକମାନଙ୍କୁ ଆଶ୍ରମରେ ରଖିବା ପାଇଁ ପିତୃମାତୃ ଭବନ ନାମକ ଏକ ଆଶ୍ରମ ମଧ୍ୟ ତିଆରି କରିଥିଲେ। ଏତେ ସବୁ କରିବା ସତ୍ତ୍ୱେ ତାଙ୍କର କିଏ ଶତ୍ରୁ ବନିଗଲା? ତାଙ୍କର ହତ୍ୟା କିଏ କଲା? ଏଥିରେ ତାଙ୍କର ସ୍ତ୍ରୀଙ୍କର ହାତ ଅଛି ନା ତାଙ୍କ ସାଙ୍ଗ ପପୁ ଓ ବିକାଶର? ପୋଲିସ ଯେତେ ଚେଷ୍ଟା କଲେ ମଧ୍ୟ ଏହାର କୌଣସି ସୁରାଗ ପାଇପାରୁନାହିଁ। ସେ ଯାହା ବି ହେଉ, ଆଦିତ୍ୟଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଓ ଏହି କେସ୍ର ଶୀଘ୍ର ସମାଧାନ ନିମନ୍ତେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଦିତ୍ୟ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଏହି ମହତ କାର୍ଯ୍ୟ ପାଇଁ ସାରା ସମାଜ ତାଙ୍କୁ ସଦାସର୍ବଦା ମନେ ରଖିବ। ଜୟ ଆଦିତ୍ୟ।